ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ରଷ୍ଟା ଓ ସୃଷ୍ଟିର କାର୍ଯ୍ୟକ୍ରମକୁ। ଆଜି ଅନେକ ଦିନ ପରେ ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ଏକ ଚମତ୍କାର ସ୍ରଷ୍ଟାଙ୍କ ଚମତ୍କାର କବିତା। କବିତା ବହି ଶାମୁକା ପଶ୍ଚିମା ପବ୍ଲିକେସନ ଦ୍ୱାରା ପବ୍ଲିଶ ହୋଇଛି, ଆମାଜନରେ ଉପଲବ୍ଧ। ମୁଁ କାହା କଥା କହୁଛି? ମୁଁ ବୋଉ କଥା କହୁଛି। କବି, ଲେଖିକା, ପ୍ରାବନ୍ଧିକା ତଥା ଔପନ୍ୟାସିକା ଶ୍ରୀମତୀ ବୀଣାପାଣି ରାୟଗୁରୁଙ୍କ କବିତା ବହି ଶାମୁକାରୁ ଶୁଣିବା ଗୋଟେ ଚମତ୍କାର କବିତା, ଯାହା ଆପଣମାନଙ୍କୁ ଉତ୍ତରଟେ ଖୋଜିବାକୁ ବାଧ୍ୟ କରିବ। ହଁ, ପଢ଼ିବା ଆଗରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ମତାମତ ଦ୍ୱାରା ମୋତେ ଉତ୍ସାହିତ କରିବେ, ମୋତେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋର ବିଶେଷ ଅନୁରୋଧ। ବୀଣାପାଣି ରାୟଗୁରୁଙ୍କ କବିତା ମୋ ସ୍ୱରରେ। କେତେ ରାତି ପରେ ଆଜି ଏ ସକାଳ ଆସିଛି। ଅସରାଏ ବର୍ଷ ହୋଇ ଛାଡ଼ିଗଲା ପରେ ସବୁ ସଫା ସଫା ଏଠି ଆକାଶ ଆଉ ପୃଥିବୀ। ଆସନ୍ନ ପ୍ରସବା ଆଶାନ୍ୱିତା ଶାମୁକାଟିଏ ମୁଁ। ମୋ ଗର୍ଭରେ ମୁକ୍ତା କରିଛି ମୁକ୍ତିର ପ୍ରତୀକ୍ଷା। ସେ ଆତ୍ମତୃପ୍ତି କ୍ଷଣ ଆସିବା ଆଗରୁ ବୋଧେ କିଛି ଘଟିଯିବ ଏଠି। କେତେ ରାତି ପରେ ଆଜି ଏ ସକାଳ ଆସିଛି। ରାତ୍ରି ରଙ୍ଗହୀନ ସକାଳ ତିଳ ତିଳ ତୃଷ୍ଣାରେ ନିଆଁର ନଅରରେ କୁଆଁରୀ କନିଆର କାନ୍ଦରେ ନକ୍ଷତ୍ରର ନିଦ୍ରାଭଙ୍ଗ ପରେ ପରେ ଶୁଭିଯାଏ ଆହତ ଜହ୍ନର ଚିତ୍କାର। ମୋ ଶାମୁକା ମୋ ଭିତରେ ଶୋକ ପାଲଟିଯାଏ ବେଦର୍ଦୀ ଶ୍ଲୋକ। ନିର୍ଜନ ନିଶ୍ୱାସରେ ବହେ ବିଜନ ବେଳାର ସମୀରଣ। ପଡ଼ି ରହିଛି ଏକା ଏକା ଏଠି। ସମୟର ଶରଶଯ୍ୟାରେ ଦରାଣ୍ଡି ହଉଛି ଭାଗ୍ୟରୁ ଭବିଷ୍ୟତରୁ, ସମ୍ଭାବନାରୁ ସତ୍ୟକୁ। ସଂହାର ଚାଲିଛି ମୋ ସ୍ୱର୍ଗର। ହରଘଡ଼ି ଶୁଭୁଛି ମାଂସର ଆହ୍ୱାନ, ରକ୍ତର ବିଳାପ। ମୋର ଅତା ପତା ସଠା ସମ୍ବନ୍ଧ ସବୁ ଯୋଡ଼ି ରହିଛି ତୁମ ପରିଚୟ ଭିତରେ, ବିଡ଼ମ୍ବନାର ବ୍ୟୂହରେ। ତମେ ହିଁ ତ ମୋ ଜୀବନର କେନ୍ଦ୍ରବିନ୍ଦୁ। ଜନ୍ମରୁ ଜନ୍ମାନ୍ତର, ଯୁଗରୁ ଯୁଗାନ୍ତର। ପ୍ରତି ମୁହୂର୍ତ୍ତ ଲେଖି ଚାଲିଛ ମୋ କଳଙ୍କିତ ଜୀବନର ପଙ୍କିଳ ଇତିହାସ, ସଂକଳ୍ପ ଆଉ ସଂଘର୍ଷକୁ ଭରି ଭରି ମୋ ନିଶ୍ୱାସରେ। ବେଳେବେଳେ ମୁଁ ଆତ୍ମହରା ହୁଏ ଦୁଃଖ ସବୁକୁ ପହଁରିବାର ଦେଖି ଦୁବଘାସର ଦୁନିଆରେ, ମେଘମଖା ଶ୍ରାବଣୀ ଆକାଶରୁ ଝରିଯିବାକୁ ବର୍ଷା ହୋଇ। କିନ୍ତୁ କାହା ଭାଗ୍ୟର ଏନ୍ତୁଡ଼ିଶାଳରେ ତୁମେ ବସି ଆଙ୍କୁଥାଅ ଷଠି କଉଡ଼ିର ଭାଗ୍ୟ କେଜାଣି? ଅଦ୍ୟାବଧି ବୁଝି ହୁଏ ନା କିଛି, କେଉଁ ଏନ୍ତୁଡ଼ିଶାଳରେ ମୁଁ ଜନ୍ମ ଦେବି ମୋ ମୁକ୍ତାକୁ? କେଉଁ ଏନ୍ତୁଡ଼ିଶାଳରେ ମୁଁ ଜନ୍ମ ଦେବି ମୋ ମୁକ୍ତାକୁ? ମୁଁ ଜନ୍ମ ଦେବି ମୋ ମୁକ୍ତାକୁ? ପ୍ରଶ୍ନର ଉତ୍ତର ଖୋଜିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ ଆଉ ମତାମତ ବକ୍ସରେ ଆପଣଙ୍କ ମତାମତ ଦ୍ୱାରା ମୋତେ ଉତ୍ସାହିତ କରନ୍ତୁ। ଚାଲନ୍ତୁ ନା ସମସ୍ତେ ମିଶି ଘରେ ଘରେ ଓଡ଼ିଆ ସାହିତ୍ୟକୁ ପରିଚିତ କରାଇବା। ଶେଷରେ କବି ବୀଣାପାଣି ରାୟଗୁରୁଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ କାମନା କରିବି ସେ ତାଙ୍କ ବଳିଷ୍ଠ କଲମ ମୁନରେ ଏମିତି ଆମକୁ ପ୍ରେରଣା ଦେଉଥାନ୍ତୁ, ଏମିତି ଆମକୁ ବାଟ କଢ଼େଇ ନେଉଥାନ୍ତୁ। ଧନ୍ୟବାଦ। ଆଉ ଥରେ ମୋତେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।